କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟର ପ୍ରମୁଖ ଜେଲ୍ ଭିତରେ ପୋଲିସର ତନାଘନା। ଲକ୍ଷ ଲକ୍ଷ ଟଙ୍କା ସହ ଟିଭି, ମୋବାଇଲ ଫୋନ୍ ଭଳି ଆପତ୍ତିଜନକ ସାମଗ୍ରୀ ହେଲା ଜବତ। ମେଟ୍ରୋ ଟିଭିର ପ୍ରଭାବ, ଡାକ୍ତରଖାନାରେ ଲାଗିବ ଜେନେରେଟର, ଅଘୋଷିତ ବିଦ୍ୟୁତ କାଟରୁ ମିଳିବ ମୁକ୍ତି। ପୁଣି ଦାନ ମାଝୀ। ହସ୍ପିଟାଲରୁ ମୃତ ଶିଶୁପୁତ୍ରର ଶବକୁ ଟ୍ରଲିରେ 2 କିଲୋମିଟର ବୋହି ବୋହି ନେଲା ବାପା। ଏବଂ କ୍ଷିପ୍ର କ୍ଷେପଣାସ୍ତ୍ର କ୍ୟୁଆର୍ ସ୍ୟାମ୍ର ସଫଳ ପରୀକ୍ଷଣ, ସ୍ଥଳ ଭାଗରୁ ଆକାଶକୁ କରିପାରିବ ଲକ୍ଷ୍ୟଭେଦ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଜେଲ୍ ଭିତରେ ଚାଲିଥିଲା ପୋଲିସର ତନାଘନା। ଭୁବନେଶ୍ୱର, ଝାରପଡ଼ା ସମେତ ରାଜ୍ୟର ବିଭିନ୍ନ ଜେଲ୍ରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଥିଲା ପୋଲିସ। ତେବେ ଏହି ଚଢ଼ାଉ ବେଳେ ଜେଲ୍ ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ସହ ଲକ୍ଷ ଲକ୍ଷ ଟଙ୍କା, ଟିଭି ଓ ମୋବାଇଲ ଫୋନ୍ ଜବତ ହୋଇଛି।
ବିଭିନ୍ନ ଅଭିଯୋଗ ଆଧାରରେ ଆଜି ରାଜ୍ୟର ବିଭିନ୍ନ ଜେଲ୍ ଉପରେ ଚଢ଼ାଉ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଝାରପଡ଼ା ଓ ଚୌଦ୍ୱାର ଜେଲ୍ ଉପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଓ କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଝାରପଡ଼ା, ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର, କେନ୍ଦୁଝର ଭଳି ଜେଲ୍ରେ ଛାନଭିନ୍ କରିଥିଲା ପୋଲିସ। 8 ଜଣ ଆଇଆଇସିଙ୍କ ସହ ବିଭିନ୍ନ ଜୋନ୍ରେ ଏସ୍ପି ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବିଭିନ୍ନ ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଚୌଦ୍ୱାର ଜେଲ୍ରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ସହ ମହିମା ମିଶ୍ର ରହୁଥିବା ଜେଲ୍ ପରିସର ଭିତରୁ ଏକ ଟିଭି ଜବତ ହୋଇଥିବା ସୂଚନା ମିଳିଛି। ସେହିପରି ସମ୍ବଲପୁର ମଣ୍ଡଳ କାରାଗାରରେ ମଧ୍ୟ ଚଢ଼ାଉ କରାଯାଇ ଜେଲ୍ରୁ ସୁଶାନ୍ତ ରାଉତଙ୍କ ଚାମ୍ବରରୁ 16,72,000 ଟଙ୍କା ଏବଂ 9ଟି ମୋବାଇଲ ଫୋନ୍ ଜବତ ହୋଇଛି। ସେହିପରି ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମଧ୍ୟ ବିଭିନ୍ନ ଆପତ୍ତିଜନକ ଜିନିଷ ସହ ମୋବାଇଲ ଜବତ କରାଯାଇଛି।
ସାର୍, ଏବେ କେତେ ଅଛନ୍ତି? କେତେ ଷ୍ଟ୍ରେନ୍ଥ, କେତେ ଅଛନ୍ତି?
ଜେଲର କାପାସିଟି ହେଉଛି 728। ଆଜି ଅଛନ୍ତି 1064 ଜଣ।
କେଉଁ ଭଳି କ୍ରିମିନାଲ ସବୁ ଅଛନ୍ତି?
ବିଭିନ୍ନ ପ୍ରକାର କ୍ରିମିନାଲ ଅଛନ୍ତି, ହାର୍ଡେନ୍ କ୍ରିମିନାଲ ଅଛନ୍ତି, ଅନ୍ୟାନ୍ୟ କ୍ରିମିନାଲ ସବୁ ଅଛନ୍ତି।
ମହିମା ମିଶ୍ର, ସାରଥୀ ଅଛନ୍ତି?
ହଁ, ମହିମା ମିଶ୍ର ଅଛନ୍ତି, ସାରଥୀ ଅଛନ୍ତି, ଡି ଲିଙ୍କର ଅଛନ୍ତି।
ଟି ଗ୍ରୁପର?
ଟି ଗ୍ରୁପର ବି ଅଛନ୍ତି, ବିଭିନ୍ନ ଇଏର ଗ୍ରୁପର ଅଛନ୍ତି।
ସାର୍, ଏତେ ସବୁ ଗୁଟକା ଆଉ ଇଏ କେମିତି ଜେଲ୍ ଭିତରକୁ ଯାଉଛି?
ସାଧାରଣତଃ ଏଗୁଡ଼ା ସବୁ ତ ସୁରକ୍ଷା ପ୍ରତି କିଛି ବିପଦଜନକ ଜିନିଷ କିଛି ନୁହେଁ।
ବିପଦ।
ଆଉ କେତେବେଳେ କେମିତି କିଏ ସ୍କାଭେଞ୍ଜର କାମ କଲାବେଳେ, ଇଏ କଲାବେଳେ, କି କେଉଁଠି କେତେବେଳେ କୋର୍ଟ ଫୋର୍ଟ କଲା, କେତେ ଲୁଚେଇ ଛପେଇକି ନେଇ ନାଇଁ, ଗଞ୍ଜେଇ ତ ସେମିତି କିଛି ଏଗ୍ରିମେଣ୍ଟ ହେଇଯିବ ନିକଟରେ।
ଗଞ୍ଜେଇ ମଧ୍ୟ ସାର୍ କିଛି?
ଜାମର ଯେଉଁଟା ଲାଗିଥିଲା, ସେ କ'ଣ?
ସେ ଗୋଟିଏ ଜାମର ଲାଗିଛି, 2-0, ସେଠି କାମ ସବୁ କରୁଛି, ଗୋଟିଏ ଜାମର ଅଛି।
Thank you.
ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ କିଛି ବାବଦରେ ମିଳିଥିଲା। ସେଇ ବାବଦରେ ଆମର ଚେକିଂ କରିବା ପାଇଁ ଆସିଥିଲେ। ସବୁ ପୋଲିସ ଷ୍ଟାଫ୍ ନେଇକି ଚେକ୍ କରାହେଲା ଆଣ୍ଡ ବିସ୍ତୃତ ଚେକ୍ କରାହେଇଛି। ଯେଉଁ mainly contraband articles and cigarettes, gutka and all ସବୁ ଜିନିଷଟା ସିଜର ହେଇଛି। ସେ ସବୁ ସିଜର କରିକି ଫର୍ଦର ଆକ୍ସନ୍ ହେଇଛି।
ସାର୍, ଆଉ କ'ଣ କିଛି ଏକ୍ସଟ୍ରା ଜିନିଷ କ'ଣ cash?
Send the report to the concerned authorities.
Okay.
Thank you, sir.
ଟାଙ୍ଗିରୁ ମିର୍ଜା ନସିମ ବେଗ ଓ ବ୍ରହ୍ମପୁରରୁ ମନୋଜ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମେଟ୍ରୋ ଟିଭିର ପ୍ରଭାବ, ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଲାଗିବ 100 କେଭିର ଜେନେରେଟର। ହସ୍ପିଟାଲରେ ଦୀର୍ଘ ସମୟ ଧରି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖାଇଥିଲେ ଆମ ପ୍ରତିନିଧି। ତେବେ ଏ ଖବର ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ଦୀର୍ଘ ଦିନରୁ ହସ୍ପିଟାଲରେ ଏକ ଜେନେରେଟର ଲଗାଇବା ପାଇଁ ହେଉଥିବା ଦାବି ଏବେ ପୂରଣ ହୋଇଛି। ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଲାଗିବ 100 କେଭିର ଜେନେରେଟର। ମେଟ୍ରୋ ଟିଭିରେ ଏହି ଖବର ପ୍ରସାରିତ ହେବା ପରେ ଦୀର୍ଘ ଦିନରୁ ହସ୍ପିଟାଲରେ ଏକ ଜେନେରେଟର ଲଗାଇବା ପାଇଁ ହେଉଥିବା ଦାବି ଶେଷରେ ପୂରଣ ହୋଇଛି। ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ଦୀର୍ଘ ସମୟ ଧରି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଥିବା ଆମ ପ୍ରତିନିଧି ଦେଖାଇଥିଲେ। ରୋଗୀମାନେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ ବିଞ୍ଚଣାରେ ବିଞ୍ଚି ହେଉଥିବା କିମ୍ବା ଗଛ ତଳେ ଶୋଇଥିବା ଦେଖିବାକୁ ମିଳିଥିଲା। ଏହି ଖବର ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ଚେତା ପଶିଛି। ବିଦ୍ୟୁତ କାଟରୁ ରକ୍ଷା ପାଇବା ପାଇଁ ହସ୍ପିଟାଲରେ ଜେନେରେଟର ଲାଗିବା ଚୂଡ଼ାନ୍ତ ହୋଇଥିବା ସୂଚନା ଦେଇଛନ୍ତି ହସ୍ପିଟାଲର ମେଡିକାଲ ଅଫିସର।
ତା ଛଡ଼ା ୱାର୍ଡ଼ ମାନଙ୍କରେ ଯେଉଁ ରୋଗୀମାନେ ରହୁଛନ୍ତି, ସେମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି ଏବଂ ସେମାନଙ୍କୁ ଏଇ ଯେଉଁ ଗୋଟେ ସମସ୍ୟା ରହିଛି, ଏଇ ସମସ୍ୟାର ସମାଧାନ ପାଇଁ ଆମର ଆର୍କେଏସ୍ ତରଫରୁ ଗୋଟେ ସିଦ୍ଧାନ୍ତ ନିଆଯାଇଛି ଯେ ଆମେ ଏଠି ଗୋଟେ ଡିଜି ସେଟ୍ର ବ୍ୟବସ୍ଥା କରାଯିବ ଏବଂ ତାହା ଖୁବ୍ ଶୀଘ୍ର କରାଯାଉଛି। ଏବଂ ଡିଜି ସେଟ୍ ଲାଗିଗଲେ ଏ ଯେଉଁ ବିଦ୍ୟୁତ କାଟର ଯେଉଁ ସମସ୍ୟା ରହିଛି ଏବଂ ତାଥିରୁ ରକ୍ଷା ପାଇବା ପାଇଁ ଆମେ ରୋଗୀମାନଙ୍କୁ କିଛି ମାତ୍ରା ଆଶ୍ୱାସ ଦେଇପାରିବୁ ଏବଂ ସେ ତାର ସମାଧାନ କରାଯାଇପାରିବ।
ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ବୋହି ନେଇଥିବା କଳାହାଣ୍ଡି ଦାନମାଝୀ ଘଟଣା କେବଳ ରାଜ୍ୟ ନୁହେଁ, ଦେଶ ତଥା ବିଦେଶରେ ଚହଳ ସୃଷ୍ଟି କରିଥିବା ବେଳେ ପୁଣି ଏକ ଲଜ୍ଜାଜନକ ଘଟଣା ସମ୍ମୁଖକୁ ଆସିଛି। ହସ୍ପିଟାଲରେ ଜଣେ ବାପା ତାର ଶିଶୁପୁତ୍ରର ମୃତଦେହକୁ ଟ୍ରଲିରେ 2 କିଲୋମିଟର ପର୍ଯ୍ୟନ୍ତ ବୋହି ବୋହି ନେଇଛି। ଘଟଣା ଘଟିଛି ନୀଳଗିରିରେ।
କଳାହାଣ୍ଡିର ଦାନମାଝୀ ଆମ୍ବୁଲାନ୍ସରେ ନିଜ ସ୍ତ୍ରୀର ମୃତଦେହକୁ ନେଇଯିବାକୁ ପାଖରେ ପଇସା ନଥିବାରୁ ଶେଷରେ ନିଜ ସ୍ତ୍ରୀର ମୃତଦେହକୁ ଚାଲି ଚାଲି କାନ୍ଧରେ ବୋହିକି ନେଇଥିଲେ। ଏହି ଘଟଣା ଓଡ଼ିଶା ପାଇଁ ଏକ ଲଜ୍ଜାକର ଘଟଣା ହୋଇଥିବା ବେଳେ ତାର ଅନୁରୂପ ଦେଖିବାକୁ ମିଳିଛି ନୀଳଗିରିରେ। ସୁନାରାମ ସିଂ ନାମକ ଜଣେ ବ୍ୟକ୍ତି ନିଜର ଶିଶୁପୁତ୍ରର ମୃତ୍ୟୁ ପରେ ତାକୁ ଏକ ଟ୍ରଲି ସାହାଯ୍ୟରେ 2 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଛନ୍ତି। ସୂଚନା ଅନୁସାରେ ନୀଳଗିରି ଏନ୍ସି ଅନ୍ତର୍ଗତ 12 ନମ୍ବର ୱାର୍ଡର ସୁନାରାମ ସିଂର ଶିଶୁପୁତ୍ର କ୍ରିଷ୍ଣା ସିଂର ଆଜି ଭୋରରେ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ବାନ୍ତି ମଧ୍ୟ ହୋଇଥିଲା। ତେଣୁ ସୁନାରାମ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଆମ୍ବୁଲାନ୍ସ ନ ଆସିବାରୁ ଶିଶୁଟିକୁ ସଙ୍ଗେ ସଙ୍ଗେ ଏକ ବାଇକ୍ ସାହାଯ୍ୟରେ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସମୟରେ ନାକରୁ ହଠାତ୍ ଫେଣ ବାହାରିବା ସହ ଶିଶୁଟିର ମୃତ୍ୟୁ ହୋଇଥିଲା। ପରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କଲା ପରେ ନୀଳଗିରି ଥାନାରୁ ଏଏସ୍ଆଇ ହସ୍ପିଟାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମାତ୍ର ଦୁର୍ଭାଗ୍ୟର ଘଟଣା, ଶିଶୁକୁ ଶିଶୁ ୱାର୍ଡରୁ ଶବ ବ୍ୟବଚ୍ଛେଦ ଗୃହକୁ ନେବା ପାଇଁ ଡାକ୍ତରଖାନାରେ କୌଣସି କର୍ମଚାରୀ ସାହାଯ୍ୟ କରିନଥିଲେ, ଯାହାଫଳରେ ସୁନାରାମ ବାଧ୍ୟ ହୋଇ ଏକ ଟ୍ରଲିରେ ନିଜର ଶିଶୁପୁତ୍ରର ଶବକୁ ବୋହି ନେଇଥିଲେ। ତେବେ ଦାନମାଝୀ ଘଟଣାର ବାରମ୍ବାର ପୁନରାବୃତ୍ତିରୁ ପ୍ରଶାସନର ବେଖାତିର ପଣିଆ ସ୍ପଷ୍ଟ ବାରି ହୋଇପଡ଼ୁଛି।
ନା ସାର୍, ସେଠି ତ ତା କଥା ପଚାରିଲା ବେଳକୁ ତ ସେମାନେ ତ ଉଲ୍ଟା କହୁଛନ୍ତି। ସେମାନେ କହୁଛନ୍ତି ଯେ ନା, ଏଠି ଗାଡ଼ି ଫାଡ଼ି ନାହିଁ, ତମେ ନିଜେ ଭଡ଼ା କରିକି ପୋଷ୍ଟମର୍ଟମ କରିକି ନେଇକି ଯିବ।
ସରକାରଙ୍କ ପାଖରେ ଏତିକି ଦାବି ଯେ ସରକାର ଯଦି ବା ଯେକୌଣସି କରୁଛନ୍ତି କାର୍ଯ୍ୟକ୍ରମ, ତେଣୁ ନିଜ ନିଜେ ବୁଝିବା ଦରକାର, କିମ୍ବା ଏମଏଲଏ ଅଛନ୍ତି କିମ୍ବା ଅନ୍ୟ କେହି ଅଛନ୍ତି, ସେମାନେ ବି କିଛି କେହି ବୁଝୁନାହାନ୍ତି। ତେଣୁ ସରକାର ଯଦି କିଛି ନ ବୁଝିବେ, ତାହେଲେ ଆଦିବାସୀମାନେ ଯେଉଁ ଅଛନ୍ତି ଯେତିକି, ସେମାନେ କ'ଣ କରିବେ ତାହେଲେ?
ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାଣି ପାଇଁ ବିକ୍ଷୋଭ। ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଦେଖାଦେଇଛି ଜଳ ସଙ୍କଟ। ଏହି ପରିପ୍ରେକ୍ଷୀରେ ମହାନଗର ନିଗମ 35, 36, 37 ନମ୍ବର ୱାର୍ଡରେ ତୁରନ୍ତ ଜଳ ସମସ୍ୟା ସମାଧାନ କରିବା ସହ ନିର୍ଦ୍ଦିଷ୍ଟ ସମୟରେ ଜଳ ଯୋଗାଇ ଦେବାକୁ ସିପିଏମ୍ ପକ୍ଷରୁ ଦାବି ହୋଇଛି। ଏଥିସହ ଏକ ପଦଯାତ୍ରାରେ ଶହ ଶହ ପୁରୁଷ ମହିଳା ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଦେଖାଦେଇଛି ଜଳ ସଙ୍କଟ। ପାଣି ଟିକିଏ ପାଇଁ ଡହଳ ବିକଳ ଲୋକେ। ଏହି ପରିପ୍ରେକ୍ଷୀରେ ମହାନଗର ନିଗମ 35, 36, 37 ନମ୍ବର ୱାର୍ଡରେ ତୁରନ୍ତ ଜଳ ସମସ୍ୟା ସମାଧାନ କରିବା ସହ ନିର୍ଦ୍ଦିଷ୍ଟ ସମୟରେ ଜଳ ଯୋଗାଇ ଦେବାକୁ ସିପିଏମ୍ ପକ୍ଷରୁ ଦାବି ହୋଇଛି। ଏହି ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷ ଏକ ବିରାଟ ପଦଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। 2 ସପ୍ତାହ ମଧ୍ୟରେ ଏହାର ସମାଧାନ କରା ନଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିବା ସହ ଚାପା ଉତ୍ତେଜନା ଲାଗି ରହିଛି। ବ୍ରହ୍ମପୁରରୁ ମନ୍ମେକ୍ଷ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି 12ଟା 39 ମିନିଟ୍ରେ କ୍ଷିପ୍ର କ୍ଷେପଣାସ୍ତ୍ର କ୍ୟୁଆର୍ ସାମ୍ ବା Quick Reaction Surface to Air ମିସାଇଲ୍ର ପରୀକ୍ଷଣ କରାଯାଇଛି। ଏହା ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରିବ। ଇସ୍ରାଏଲ ଓ ଭାରତର ମିଳିତ ଉଦ୍ୟମରେ ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ର 9 କିଲୋମିଟର ଉଚ୍ଚତା ମଧ୍ୟରେ 30 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। କ୍ଷେପଣାସ୍ତ୍ରଟି ଟ୍ୟାଙ୍କ, ଯୁଦ୍ଧ ବିମାନ ଓ ଶତ୍ରୁପକ୍ଷର ଏୟାରକ୍ରାଫ୍ଟକୁ ଟାର୍ଗେଟ କରିପାରିବ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।